ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆପଣଙ୍କ ଦିୱାଲି ଭଗବାନ କରନ୍ତୁ ବହୁତ ଆନନ୍ଦମୟ ଥାଉ, ସେଫ୍ ରହୁ ଆଉ ଆପଣଙ୍କୁ ଆପଣଙ୍କ ଫ୍ୟାମିଲିରେ ହ୍ୟାପିନେସ୍ ଆସୁ। ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଭଲରେ ରଖନ୍ତୁ ଆଉ ଏ ଦୁନିଆରୁ ସମସ୍ତେ ଭଲରେ ରୁହନ୍ତୁ, ଏତିକି ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା। କାରଣ ଆମେ ଯେତେବେଳେ ଭଗବାନଙ୍କ ପାଖରେ ଦୁନିଆ ପାଇଁ ମାଗନ୍ତି, ସେତେବେଳେ ଭଗବାନ ନିହାତି ଶୁଣିବେ। ଆଉ ଏ ଦୁନିଆ ପାଇଁ ମାଗିଲେ ଆମେ ବି ପାଇବା, କାରଣ ଏ ଦୁନିଆ ହିଁ ତ ଆମେ ରହୁଛନ୍ତି ନା। ଯଦି ଆମେ ଦୁନିଆର ଭଲ ପାଇଁ ଚାହିଁବା, ତେବେ ଦୁନିଆର ଭଲ ହେଲେ ଆମର ବି ଭଲ ହେବ, କାରଣ ଆମେ ବି ଏ ଛୋଟିଆ ଦୁନିଆର ହିଁ ହିସ୍ସା ନା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ଷ୍ଟାର୍ଟ କରିଦେଉଛି ମୁଁ ଆଜିର ଦିୱାଲି ସ୍ପେଶାଲ।
ଯାହାଙ୍କର ଅପେକ୍ଷା ଥିଲା ସେ ଆସି ଯାଇଛନ୍ତି ଆଉ ଏଠି ଆସିକି ରଙ୍ଗୋଲି ବନାଉଛନ୍ତି।
ମୋ ବ୍ଲଗରେ ବି କରିଦେବୁ ଅଧା।
ତ ସିଏ କିଛି ଟିକେ ହିଣ୍ଟସ୍ ଦେଉଛି, ଆପଣ ଭାବନ୍ତୁ। ନା ଛାଡ଼ନ୍ତୁ, ହିଣ୍ଟସ୍ ଦେବା ଭଳିଆ କିଛି ମୋତେ ୱାର୍ଡ଼ ମିଳୁନି। ଓହୋ, ଏଇଠି ଦେଖନ୍ତୁ,
ଏଇଟା ବାସ୍ନା ହେଉଛି, ମୁଁ କହିଲି କ'ଣ ବାସୁଛି?
ନାନୀ ଯିଏ ଆସିକି ଆମ ଘରେ ବନାଉଛନ୍ତି। ପିନାନୀ, ଆପଣଙ୍କର ରଙ୍ଗୋଲି ବନେଇବାର ଏକ୍ସପିରିଏନ୍ସ କେତେ ବର୍ଷର ଅଛି?
ଛୁଆବେଳୁ।
ସତରେ?
ହୁଁ।
ଆପଣ ଛୁଆବେଳୁ ରଙ୍ଗୋଲି ବନାଉଛନ୍ତି ପିନାନୀ?
ୟା।
ଆପଣ ରଙ୍ଗୋଲି ବନେଇବା ପାଇଁ ଗୋଟେ ଘରୁ କେତେ ଟଙ୍କା ଚାର୍ଜ କରିବେ?
1000।
ଟୋଟାଲ୍ କେତେଟା ଘରର କଲ୍ ଆସିଛି?
ଚାରିଟା।
ଚାରିଟା, 4000, 4000। ଆପଣ ବାଣ ଫୁଟେଇବା କଥା ନୁହେଁ, କ'ଣ ପାଇଁ?
କଣ ମାନେ ୱେଷ୍ଟ ହବନି।
ସତରେ? ନା ଯେ ଭାଷଣଟା ଦେଲେ କେତେ ଟଙ୍କାରେ ବାଣ ଫୁଟେଇବାର ଟିକେ
ୟେସ୍।
ନା, ସେ ଫୁଟାଇନି।
ଭଲସେ ଡିଟେଲ ଡିଟେଲ।
ନା, ମୁଁ ପଚାର ନା ଭାଉଜକୁ, ମୁଁ କିଣିବି ନାହିଁ। ମୋତେ ନା ଅଫିସରେ ପଇସା ଦେଇଛନ୍ତି ବାଣ କିଣିବା ପାଇଁ, ମୁଁ କିଣିବି ନାହିଁ। ମୁଁ ଧରିକି ପଳେଇ ଆସିଲି, ତାପରେ ତେଲ ପକେଇକି ଘରକୁ ଯିବ, ଅଫିସ ଯିବା ଆସିବା।
ସେ ପଇସାଟା ମୋତେ ଦେଇଦିଅ, ମୁଁ କିଣିଦେବି।
କାହିଁକି? ତାହେଲେ ଖାଇଲେ ଲାଭ ଅଛି ଆମର, ଖାଇଦେବା ଦିନେ।
ହୁଁ।
ମୋତେ ବି ଡାକିବ ତାହେଲେ।
ଯୋଉଟା ଖାଇବୁ ପେଟକୁ ଯିବ, ବାଣଟା କଣ ଫୁଟେଇ ଦେଲୁ ସରିଲା, ଫୁସ୍ ସରିଲା।
ସତରେ?
ବାଦାମ ପଛ କାଳି ପୂଜା ଖାଇଲା ବୁଝିଲେ କି?
ହୁଁ।
ପିନାନୀ, ତୁମେ ଆମକୁ କାଳୀ ପୂଜାରେ
କାଳୀ ପୂଜା ହେଲାଣି, କେଉଁଝର ପ୍ରସିଦ୍ଧ କାଳୀ ପୂଜା, ଆମେ ବୁଲିବା।
ଲାଭ କିଏ କଣଟା ଖାଇବ କି? ଖାଇ ଖାଇ ଦୋସା ଟିକେ ପନିର ଟିକେ ଖାଇବ, ଆଇଁଷ ତ ଖାଇବ।
ଏ, ତୁ କିଛି ଖାଇପାରିବୁନି।
I am doing Kartik ମାସ। ଏଇଠି ବସିଛନ୍ତି ଜଣେ ଆମର ନିନି, ନାଇଁ ବଡ଼ ନାନୀ କହିବା।
ବଡ ନାନୀ। ନିନି।
ସୋ ଗାଇସ୍, ଏବେ ଫୁଟେଇବା ଲଙ୍କା ବାଣ।
ଚିଙ୍ଗୁଡ଼ି ପାଇଲ ଭିଡ଼ ଥିବ, ଭିଡ଼ ଥିବ, ଯିଏ ପାରିଲା ମାଠେଇ ପାଇଲା ଆଉ।
ଲାଗିଛି ବେ। ଓ, କେତେ ଡେରି ହେଉଛି ଲୋ?
ଏମିତି ଫୁଟାଯାଏ ବାଣ। ଦିଟାକ ଫୁଟଉଛି ଏକା ସାଙ୍ଗରେ। ଦେଖନ୍ତୁ, ଦିଟାକ ଫୁଟେଇଲେ ଏମିତି ହୁଏ ପରିସ୍ଥିତି ଏବେ। ଫୁଟିଲା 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 ଫୁଟିଲା, ଲିଭି ଗଲା।
କାହିଁକି ଲିଭିଗଲା?
ନାଇଁ ଲାଗିଛି।
ଏଟା ରେକର୍ଡ଼ିଂ ହେଉଛି, କ'ଣ ହେଉଛି ମୁଁ।
ଓ, ଫାଇନାଲି ଗାଇଜ୍, ବହୁତ ଟ୍ରାଏ ପରେ ସକ୍ସେସଫୁଲ ହେଲା। ଆପଣଙ୍କୁ ତ ଭିଜିବଲ୍ ହଉନି, ଫିର୍ ବି।
ସେଇଟା ଉଡ଼ିଯିବ। ଉଡ଼ିଯିବ। ଏଟା ମେନ୍ ଗୋଟିଏ ଭୟ ପଡି ଯାଇଛି ନା।
ଫାଇନାଲି ବହୁତ ଦିନର, ବହୁତ ବର୍ଷ ଟ୍ରାଏ କରୁ କିନ୍ତୁ କେବେ ଯାଇନି, ଯାହା ହଉ ବହୁତ ଭଲସେ ସକ୍ସେସଫୁଲ ହେଇଗଲା। ତ ବହୁତ ହି ମଜା ଲାଗିଲା। ତ ଗାଇଜ୍, ଏମିତି କିଛି ଚାଲିଛି ଢୋଡା ଡିସ୍ ଡିସ୍ ସେଲିବ୍ରେସନ୍।
ମୁଁ ତ ଆପଣଙ୍କୁ ବେଶୀ କିଛି ଦେଖେଇ ପାରିନି, କାରଣ ମୁଁ ହିଁ ବ୍ୟସ୍ତ ରହିଗଲି ବାଣ ଫୁଟେଇବାରେ। ବଟ୍ ଯେତିକି କ୍ଲିପ୍ସ ପାରିଛି, ଅନ୍ୟମାନଙ୍କ ଦ୍ୱାରା ଉଠା କରେଇଛି। ଚାଲନ୍ତୁ, ଆଉ ଟିକେ ଢୋଟା ଡିସ୍ ଡିସ୍ କରିଦେବା। ତ ଆପଣ ତ ଜାଣିଛନ୍ତି, ଯେମିତି ଆପଣଙ୍କୁ ପିନାନୀ କହିଥିଲେ ଯେ 2 ଦିନ ଦିୱାଲି ପଡ଼ୁଛି, ତ କାଲି ବି ଫୁଟେଇବା, ଆଜି ଫୁଟେଇବା। ଆଜି ଫୁଟେଇ ସାରିଲେଣି, ଆଉ ଟିକେ ଟିକେ ଫୁଟେଇଦେବା, ନେକ୍ସଟ କାଲି ଫୁଟେଇବା। ଆମର କନଫିଡେନ୍ସ ବୁଷ୍ଟ ହେଇଗଲା। ତୁ, ମୁଁ ଆଉ ଲାଲାନା ଏବେ ଆଉ ଗୋଟେ ଆକାଶ ଛାଡ଼ିବାକୁ ରହୁଛୁ। ତ ଲାଲାନା, ଆପଣଙ୍କୁ କେମିତି ଲାଗିଲା ଆକାଶ ଛାଡ଼ିକିରି? କେମିତି ଲାଗିଲା?
କେମିତି ଲାଗିଲା? କିସ ଭଲ ଲାଗିଲା ନାହିଁ।
This is how
ମୁଁ ଛାଡ଼ି ପାରୁନି। ଖାଲି ଫଟୋ ଗୋଟେ ମାରିବ।
ଫଟୋ ଗୋଟେ ଉଠେଇଥା।
ତ ଅଲରେଡ଼ି ଯାଇଥିଲା, ସଇଲା।
କାଟିଦେନି ଭିଡ଼ିଓଟା। ସୋ ଗାଇଜ୍, ଏଇଠି ଏଣ୍ଡ ହେଉଛି ଡେ ୱାନ୍ର ବ୍ଲଗ୍। ଡେ ୱାନ୍ର ବ୍ଲଗ୍ରେ ତ ଆପଣ ଦେଖିଲେ କେମିତି ଢୋଡ଼ା ଡିସ୍ ଫୁଟେଇଲି, ପିନାନୀଙ୍କ ସହିତ ଇଣ୍ଟରାକ୍ସନ୍ ଦେଖେଇଲି, ଡେକୋରେସନ୍ ଦେଖେଇଲି, ଆଉ କ'ଣ କ'ଣ ଦେଖେଇଲି, ଡିନର୍ ଦେଖେଇଲି। ତ ଏମିତି କିଛି ସ୍ପେଶାଲ୍ ଥିଲା ଡେ ୱାନ୍ର ବ୍ଲଗ୍। ଆଣ୍ଡ କାଲି ତ ଡେ ଟୁ, ଏଥର 2 ଦିନ ଦିୱାଲି ପଡ଼ୁଛି ଯେ ଅଲରେଡ଼ି ଆପଣଙ୍କ ପିନାନୀ କହିସାରିଛନ୍ତି। ତ ବହୁତ ଲୋକ ଆଜି ମାନୁଛନ୍ତି, ବହୁତ ଲୋକ କାଲି ବି ମାନିବେ। ତ ଆମେ ଦୁଇ ଜଣଙ୍କ ରୋଲ୍ଟା ଲିଭେଇବା, ଆଜି ବି ମାନିଲେ, କାଲି ବି ମାନିଲେ। ସୋ ଫ୍ରେଣ୍ଡସ୍, କାଲି ତ ସ୍କୁଲ ଅଛି ଆମର, ତ ଆପଣଙ୍କ ସାଙ୍ଗରେ ମୁଁ ବ୍ଲଗ୍ରେ କଣ୍ଟିନ୍ୟୁ ହେବି ଆଫ୍ଟର 1:30 PM। ସେ ପର୍ଯ୍ୟନ୍ତ stay tuned, good night. Guys, day two ବ୍ଲଗ୍କୁ ଆଉଥରେ ମୁଁ welcome କରୁଛି ଆପଣମାନଙ୍କୁ। Welcome କ'ଣ, ସେଇ ତ ବ୍ଲଗ୍ ହିଁ କଣ୍ଟିନ୍ୟୁ ଚାଲିଛି। ଫିର୍ ବି once again welcome back to my channel Piyush Odia Vlogs. So guys, ଏଇଟା ହେଉଛି ଡେ ଟୁ ବ୍ଲଗ୍ରେ ଆଜି ମାନେ ବଡ଼ି ଦିୱାଲି, ଆମର ପୟା ଶ୍ରାଦ୍ଧ। ତ ଆଜି କେମିତି ପୟା ଶ୍ରାଦ୍ଧ ବଢ଼ା ହେଉଛି, ପୟା ବଢ଼ା ହେଉଛି, ଆଉ ଆଜି ଟିକେ ବେଶୀ ବାଣ ଫୁଟା ହେବ, କାରଣ ଆଜି ହେଉଛି ମେନ୍ ଦିୱାଲି, ରିଅଲ୍ ଦିୱାଲି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଜି ସ୍କୁଲ ଯିବାର ଥିଲା, କହିଥିଲି ଆପଣଙ୍କୁ ଲାଷ୍ଟ ନାଇଟ୍ରେ, ବଟ୍ ଯାଇପାରିଲିନି, ଡେରି ଉଠିଲି, ଟାୟାର୍ଡ଼ ହେଇଯାଇଥିଲି। ଏମିତିରେ ବି ଅଳ୍ପ ଛୁଆ ଆସିଥିଲେ, କିଛି ଏତେ ପଢ଼ା ହେଇନଥିବ ହିଁ ମୁଁ ଭାବୁଛି। ଆଚ୍ଛା, ଠିକ୍ ଅଛି, ଆପଣ Once again welcome to day two ବଡ଼ି ଦିୱାଲି ବ୍ଲଗ୍। ତ ଏଠି ଆଉଥରେ ପିନାନୀ ଆସିକି ଆଜି ଆମ ଘରେ ରଙ୍ଗୋଲି ବନାଉଛନ୍ତି। ପିନାନୀ କାଲି ବାଣ ଫୁଟେଇ ନାହାନ୍ତି, କିନ୍ତୁ କେମିତି ଥକିଗଲେ ଭଗବାନ ଜାଣନ୍ତି।
ରଙ୍ଗୋଲି ବନେଇବନି ମୁଁ ବହୁତ।
କାଲି ପିନାନୀ ତିନୋଟି ରଙ୍ଗୋଲି ବନେଇଛନ୍ତି।
ଚାରିଟି।
ଆଉ ଚତୁର୍ଥଟି କୋଉଠି?
ଅଧା ବାଟରେ।
ଆଚ୍ଛା, କାଲି ପିନାନୀ ଚାରୋଟି ରଙ୍ଗୋଲି ବନେଇଛନ୍ତି। କେତେ ଟଙ୍କା ପାଇଛନ୍ତି?
4000।
ଆଚ୍ଛା, କେହି ଗୋଟେ ଟଙ୍କାଟେ ବି ଦେଇନାହାନ୍ତି, ଖାଲି ତାହେଲେ ମିଛ କହିଦେଲେ 4000 ଟଙ୍କା।
ତୁ ଯୋଉ ହ୍ୱାଟ୍ସଆପରେ ବେଜିତରା କରିଥିଲୁ, ତ କାହିଁ ମୋ ରିପ୍ଲାଇଟା ଶୁଣେଇଲୁନି? ଆଉ ବ୍ଲଗରେ ବି ଶୁଣେଇବୁନି?
ହଁ, ସେଟା ରିପ୍ଲାଇଟା ଥିଲା ତ ବ୍ଲଗ୍ରେ କାଲି ସୁଟ୍ ହେଇଛି। ତ ଏଇଠି ପିନାନୀ ଏବେ ରଙ୍ଗୋଲି ଢାଳୁଛନ୍ତି, ଢାଳୁ ଢାଳୁ କିନ୍ତୁ ଏତେ ଇଏ ଯେ ଅଧା ରଙ୍ଗୋଲି ସେ କପ୍ରେ ପଡ଼ିଗଲା।
ଆଗରୁ ପଡ଼ିଥିଲା।
କିଏ ଭରସା। ପିନାନୀ, ଆଜି ଆପଣ କ୍ରାକର୍ସ ବାଣ ଢୋଡ଼ା ଡିସ୍ ଡିସ୍ ଫୁଟେଇବେ, ଝୁରଝୁରି?
ଝୁରଝୁରି ଦେଖିବା।
ଦେଖନ୍ତୁ, କାଲି ଏଇ ଲୋକଟି ଭାଷଣ ଦଉଥିଲେ ଯେ ଝୁରଝୁରି ବି ଫୁଟାନ୍ତୁନି, ସେଠୁ ବି ବହୁତ ପରିଶ୍ରମ।
ଢୋଡ଼ା ଡିସ୍ ନାହିଁ।
ଢୋଡ଼ା ଡିସ୍ ସହିତ କାଲି ଏ ଝୁରଝୁରା ମୁରଝୁରି ଝୁରଝୁରି ବି ଫୁଟେଇବା ପାଇଁ ମନା କରିଥିଲେ।
ଆଜି କଣ ଫୁଟେଇବି?
ରସୁଣ ବାଣ ଫୁଟେଇବେ, ଦେଖନ୍ତୁ ଗାଇସ୍।
ରସୁଣ ଫୁଟେଇବି, କାରଣ ରସୁଣ ନେଇ ଦେଇଛି ମତେ।
ସୋ ଯୋଉ ଛୁଆଟା ଆମ ଘରକୁ ଆସେ ସବୁବେଳେ, ସେ ଝିଅ ଛୁଆଟା ବି ଫୁଟଉଥିବ, ନିନି ଛୁଆଟା ବି ଫୁଟଉଥିବ ରସୁଣ ବାଣ। ଏନୁ ଫୁଟେଇ ଦେଉଥିବ ରସୁଣ ବାଣ, ତୁମେ ଫୁଟେଇବ ରସୁଣ ବାଣ, ମାନେ କ'ଣ?
ଆକ୍ଚୁଆଲି ନା, ମତେ ତୁ କାଲି ଗୋଟେ ଫୁଟୁଥିଲୁ ନା, ମାଟା ଢୋଗଲା ଭିଡ଼ା, ସେଇଥିପାଇଁ ମତେ ଡର ଲାଗେ। ମୋର ପାଖରେ ଠିଆ ଦିନ ଫୁଟିଗଲା, ମତେ ସେଇଥିପାଇଁ ଡର ଲାଗେ। ଆଉ ଚକୋଲେଟ୍ ବି ମୋ ଗୋଡ଼ ପାଖରେ ଫୁଟି ଯାଇଥିଲା ଥରେ। ଆଉ ଥରେ ମୋର ମନେ ଅଛି, ମୁଁ ହେଲା ଦୀପାବଳି ଦିନ ମୋ ପିଇସି ଘରେ ବଡ଼ ବୋଉଙ୍କ ଶ୍ରାଦ୍ଧ ଥିଲା। ଆଁ? ହଁ, ଆରେ ଶୁଣ, ଏଇ ଯୋଉ ହେଲା ତାଙ୍କ ଶ୍ରାଦ୍ଧ ଥିଲା ଛୋଟବେଳେ, ମନେ ଅଛି ତ, ସେତେବେଳେ ଭାଉଜ ବାହା ହେଇନଥିଲେ। ତାପରେ ବାପା କଣ କଲେ, ଛାଡ଼ିଦେଲେ ମୋତେ ଦୀପାବଳି ଦିନ। ତ ମୁଁ କଣ କଲି ନା, କାନ୍ଦୁଥିଲି, ମୁଁ ଭାଇ ନେଇକି ସ୍ୱେଟରଟା ପିନ୍ଧିଛି କି ବାଣ ଫୁଟିଲା, ମୋ ସ୍ୱେଟରଟା ସାରା କଣା ହେଇଗଲା ପୁରା ପଛଟା।
ସୋ ଗାଇସ୍, ଆପଣ ଶୁଣିଲେ ପିନାନୀଙ୍କର ଇନସିଡେଣ୍ଟ, କେମିତି ତାଙ୍କର ବାଣ ଫୁଟିକିରି ସ୍ୱେଟର କଣା ହେଇଯାଇଥିଲା।
ସ୍ୱେଟରଟା କଣା ହେଇଯାଇଥିଲା, ମୋ ମାମୁଁ କିଣିଦେଇଥିଲେ ଛୁଆବେଳେ।
କିନ୍ତୁ ଆଚ୍ଛା, ପିନାନୀଙ୍କର ସ୍ମରଣ ଶକ୍ତିକୁ ମାନିବାକୁ ପଡ଼ିବ।
ମନେ ରଖିବିନି।
ଆଚ୍ଛା ପିନାନୀ, ଲରେ ଟୋଟାଲ ଆପଣଙ୍କର କେତେଟା ବହି ଅଛି କହିଦିଅନ୍ତୁ, ଯେତିକି ଏତେ ମନେ।
ବହି ବହୁତ ଅଛି, ବହୁତ ବହୁତ।
ଗୋଟେ ବହିର ନାଁ?
ଗୋଟେ ବହିର ନା CPC। ଆଉ ଗୋଟେ ହଉଛି ହେଲା କ୍ରିମିନାଲ ଆକ୍ଟ।
ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି?
ହେଲା divorce for husband, divorce for wife.
ଆଜି ଗୋଟେ ଦେଖିବା ପିନାନୀଙ୍କର ଏକ୍ଜାମଟା।
ନାଇଁ, କିଛି ନାହିଁ, ମୁଁ ପାଠ ନୂଆ ନୂଆ।
ଦେଖନ୍ତୁ, ଏଠି ମମି ବି ସପୋର୍ଟ ନେଇଗଲା ପିନାନୀଙ୍କର। ଏବେ ସେ କ'ଣ କାଟୁଛ ମମି?
ମୁଁ 2 ବର୍ଷ ପରେ ପଚାରିବୁ।
କ'ଣ କାଟୁଛ ମମି?
ପୟା ଶ୍ରାଦ୍ଧ ପାଇଁ ଆମର ଆଜି ଘରେ ପୂଜା ମୁଁ ରେଡ଼ି କରୁଛି।
ଇଏ ମମି ଏଠି କଦଳୀ ପତ୍ର କାଟୁଛନ୍ତି। ଆଉ ଏଠି ମମି ଆଜି ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ ବନେଇ ସାରିଛି। ଏଠି ମମି ପୟା ଶ୍ରାଦ୍ଧ ବଟା ହେବ ବୋଲି ଆଜି ଅଲରେଡ଼ି ଅଟା କାକରା ବନେଇ ସାରିଛି। ଆଉ ଏଠି ମମି କ୍ଷୀରି ବନେଇ ସାରିଛି ଅଲରେଡ଼ି। ଏଠି ମାମା ମମି ତାହେଲେ ଆମର।
ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ବାରାଣସୀ ଯାଅ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ାଇଥାଅ, 22 ପାହାଚେ ଗଡ଼ ଗଡ଼ାଇଥାଅ, 22 ପାହାଚେ ଗଡ଼ ଗଡ଼ାଉଥାଅ।
କୋଉଆଡ଼େ ଦିୱାଲିରେ ଫାର୍ଷ୍ଟ ବାଣ ଫୁଟାଯାଏ, କିନ୍ତୁ ଆମ ବଡ଼ ବଡ଼ୁଆଙ୍କୁ ବିଦାୟ ଦିଆଯାଏ, ତାପରେ ବାଣ ଫୁଟା, ଦୀପାବଳି ସବୁ ଜଳାଯାଏ। ଏ ହେଉଛି ଓଡ଼ିଆ ପରମ୍ପରାର ସ୍ୱତନ୍ତ୍ରତା। ଏହି ସ୍ୱତନ୍ତ୍ରତା ଯୋଗୁଁ ଆଜି ଓଡ଼ିଶାର ପରମ୍ପରା ସାରା ବିଶ୍ୱରେ ପରିଚିତ। ଆମେ ସମସ୍ତେ ଗର୍ବରେ କହିବା, ଆମେ ହେଉଛନ୍ତି ଓଡ଼ିଆ। ଗାଇସ୍, ଦେଖନ୍ତୁ, ଦିୱାଲିରେ କିଏ ବାଣ ଫୁଟାନ୍ତି? ତୁମ ଅବସ୍ଥା ଦେଖି।
ମୁଁ ଆଉ ଯିବିନି ପାଖକୁ, ଡର ଲାଗୁଛି ମତେ। ନାଇଁ, ନିଆଁ ଲାଗିଛି। ଏଇ ବାବା, ନିଆଁ ଲାଗିଛି ସେଠି। କୀର୍ତ୍ତନ। ବାହାଦୁରିଆ, ବାହାଦୁରିଆ ଲଗା।
ସୋ ଗାଇସ୍, ଏଟା ଆମ ଗାଁର ଜଣେ ସତ୍ୟ ଅଜା ଅଛନ୍ତି, ତାଙ୍କ ଘର ଉପରେ ଯାଉଛି। ତ ସତ୍ୟ ଅଜା, ସ୍ୱର୍ଗରୁ ଆପଣଙ୍କୁ କହୁଛି, ଆପଣଙ୍କୁ ଆମେ ଆଜି ପୟା ଦେଇଦେଲୁ। ସତ୍ୟ ଅଜାଙ୍କ ଆତ୍ମା ଶାନ୍ତି ହଉ।
ଜଳିଯିବ ପୁରା, ଖସି ପଡ଼ିବ ତଳେ ଫୁଲ ଜରି। ଏଇଟା ହଉଛି ହେଲା ସତ୍ୟ ଅଜାଙ୍କ ପୟା ଦେଲୁ ଶ୍ରାଦ୍ଧଟା।
ସତ୍ୟ ଅଜାଙ୍କୁ ପୟା ଶ୍ରାଦ୍ଧ ଦିଆଗଲା।
तुम्हारे सबके लिए हैप्पी दिवाली, सारे सितारे उसके लिए हैप्पी दिवाली।
ସୋ ଗାଇସ୍, ଏଇଠି ଏଣ୍ଡ କରୁଛି ଆଜିର ଦିୱାଲି ସ୍ପେଶାଲ୍ ଭ୍ଲଗ୍। ହୋପ୍ ସୋ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଗୋଟେ ରିକ୍ୱେଷ୍ଟ କରିବି, ଖାଲି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜର ସଜେସନ୍ସ ନିହାତି ଜଣାଇବେ କମେଣ୍ଟ ବକ୍ସରେ। ଏଇଠି ଗୋଟେ ରିକ୍ୱେଷ୍ଟ ରହିଲା, ନିଜର ସଜେସନ୍ସ ନିହାତି ଜଣାଇବେ କମେଣ୍ଟ ବକ୍ସରେ, ଯାହାଦ୍ୱାରା କି ଆଉ ଗୋଟେ ଭ୍ଲଗ୍ କରିପାରିବି। ଆଉ ଗୋଟେ କଥା ଗାଇଜ୍, ହୋପ୍ ସୋ ଆପଣମାନେ ସମସ୍ତେ ଦିୱାଲି ତ ଦିୱାଲି ପରେ ହିଁ ଭିଡ଼ିଓଟା ଅପଲୋଡ଼ ହେବ, ତ ମୁଁ କହିବି ଆପଣମାନେ, ମୁଁ ଆଶା କରେ ଆପଣମାନେ ସମସ୍ତେ ଦିୱାଲିକୁ ଭଲ ଭାବରେ ଏନ୍ଜୟ କରୁଥିବେ, ସେଲିବ୍ରେଟ୍ କରୁଥିବେ, ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଭଲ କି ମଜାମସ୍ତିରେ ଦିୱାଲି କଟିଥିବ ଆପଣଙ୍କର। ଆଣ୍ଡ ଆପଣଙ୍କ ଦିୱାଲି ସେଫ୍ ହେଇଥିବ। ଦିୱାଲିର ଲାଇଟ୍ସ ପରି, ଦିୱାଲିରେ ଯେମିତି ଆମେ ଦିଆ ଜଳାନ୍ତି, ସେ ଦୀପ ଶିଖା ପରି ଆପଣଙ୍କ ଜୀବନର ଶିଖା ମଧ୍ୟ ସେଇଭଳିଆ ଜଳୁଥିବ, ଉଜ୍ଜଳମୟ ହେଉଥିବ। ଆପଣଙ୍କ ଜୀବନ ମଧ୍ୟ ଉଜ୍ଜଳମୟ ହେଉଥିବ। ଆପଣଙ୍କ ଜୀବନରେ ନୂଆ ଆଶାର ଆଲୋକ ଖେଳି ଯାଇଥିବ, ଏହା ହିଁ ମୁଁ ଆଶା କରିବି। ତ ଠିକ୍ ଅଛି, ଏତିକି କହିବି। ଆଉ ଗୋଟେ କଥା, ଦୁଃଖ ତ ଲାଗେ ବହୁତ ହି। ଗୋଟେ ଫେଷ୍ଟିଭାଲ୍ ସରିଗଲା ପରେ ବହୁତ ଦୁଃଖ ଲାଗେ। ତା ପରଦିନର କଥା ତ କହିହେବନି, ମାନେ ଭଲ ଲାଗେନି, ସବୁ ଫାଙ୍କା ଫାଙ୍କା ଲାଗେ, ସୁନା ସୁନା ଲାଗେ। ତ ଠିକ୍ ଅଛି, ଏଇଟା ହିଁ ତ ଦୁନିଆର ନିୟମ। ଫେଷ୍ଟିଭାଲ୍ ଆସିବ, ଫେଷ୍ଟିଭାଲ୍ ଯିବ। ତ ନେକ୍ସଟ ଫେଷ୍ଟିଭାଲ୍ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଆପଣଙ୍କ ସାଙ୍ଗରେ ପୁଣି ଆଉଥରେ ମିଟଅପ୍ କରିବି। ତ ସେ ପର୍ଯ୍ୟନ୍ତ ଟାଟା, ବାଏ, ଟେକ୍ କେୟାର, ରହୁଛି, ନମସ୍କାର, ଜୟ ଜଗନ୍ନାଥ।